ହିନ୍ଦୁ ଧର୍ମରେ ସୂର୍ଯ୍ୟ ଭଗବାନଙ୍କୁ ପ୍ରତ୍ୟକ୍ଷ ଦେବତା ଭାବରେ ଦେଖାଯାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସୂର୍ଯ୍ୟ ନାରାୟଣ ହେଉଛନ୍ତି ସକଳ ସୃଷ୍ଟିର ଆଧାର ଓ ପ୍ରତ୍ୟେକ ଅନୁଷ୍ଠାନ କରିବା ପୂର୍ବରୁ ସୂର୍ଯ୍ୟଙ୍କ ପୂଜା କରିବା ନିହାତି ଜରୁରୀ ହୋଇଥାଏ। ଦୈନନ୍ଦିନ ଜୀବନରେ ଆପଣ ଦିନସାରା ଯାହା ବି କାମ କରନ୍ତୁ, ମାତ୍ର ପ୍ରଥମ କାର୍ଯ୍ୟ ହେଉଛି ସୂର୍ଯ୍ୟଙ୍କ ପୂଜା କରିବା, କାରଣ ସୂର୍ଯ୍ୟ ଦେବତା ହେଉଛନ୍ତି ସକଳ ଶକ୍ତିର ଆଧାର। ପୌରାଣିକ କଥାବସ୍ତୁ ଅନୁଯାୟୀ ସୂର୍ଯ୍ୟ ପ୍ରଜାପତି ଦକ୍ଷଙ୍କ କନ୍ୟା ଆଦିତିଙ୍କ ଔରସରୁ ଜନ୍ମଗ୍ରହଣ କରିଥିଲେ। ତାଙ୍କ ବିବାହ ଋଷି ମରୀଚିଙ୍କ ପୁତ୍ର ଋଷି କଶ୍ୟପଙ୍କ ସହ ହୋଇଥିଲା। ସୂର୍ଯ୍ୟ ଦେବତାଙ୍କୁ ଦୈତ୍ୟଙ୍କଠାରୁ ରକ୍ଷା କରିଥିଲେ, ଯାହାଫଳରେ ତାଙ୍କୁ ମାର୍ତ୍ତଣ୍ଡ ବୋଲି କୁହାଯାଇଥାଏ। ଏହା ସହ ବେଦରେ ସୂର୍ଯ୍ୟଙ୍କୁ ଜଗତ ଆତ୍ମା ବୋଲି କୁହାଯାଇଥାଏ। ଏପରିକି ବୈଦିକ ଯୁଗରୁ ଭାରତରେ ସୂର୍ଯ୍ୟ ଉପାସନା କରାଯାଉଛି। ଜ୍ୟୋତିଷ ଶାସ୍ତ୍ରରେ ନବଗ୍ରହଙ୍କ ମଧ୍ୟରେ ସୂର୍ଯ୍ୟଙ୍କୁ ରାଜା ଭାବେ ପୂଜା କରାଯାଇଥାଏ। ଅନ୍ୟପଟେ ମାର୍କଣ୍ଡେୟ ପୁରାଣ ଅନୁସାରେ କମଳଯୋନି ବ୍ରହ୍ମାଙ୍କର ପ୍ରଥମେ ଆବିର୍ଭାବ ହୋଇଥିଲା। ତାଙ୍କ ମୁଖରୁ ପ୍ରଥମ ଶବ୍ଦ ଓମ୍ ବାହାରିଥିଲା, ଯାହା ସୂର୍ଯ୍ୟଙ୍କ ତେଜର ସୂକ୍ଷ୍ମ ରୂପ ଅଟେ। ପରବର୍ତ୍ତୀ ସମୟରେ ବ୍ରହ୍ମାଙ୍କର ଚାରିମୁଖରୁ ଓମ୍ ଶବ୍ଦ ପ୍ରକମ୍ପିତ ହୋଇଥିଲା। ଖାଲି ସେତିକି ନୁହେଁ, ବ୍ରହ୍ମ ପୁରାଣ ଅନୁଯାୟୀ ଆଦିତିଙ୍କ ଗର୍ଭରୁ ଜନ୍ମ ନେଇଥିବାରୁ ସୂର୍ଯ୍ୟଙ୍କୁ ଆଦିତ୍ୟ ରୂପେ ମଧ୍ୟ ପୂଜା କରାଯାଇଥାଏ। ସୂର୍ଯ୍ୟ ଉପାସନା ହେଉଛି ବହୁ ପ୍ରାଚୀନ ଭାରତୀୟ ପରମ୍ପରା ଓ ହିନ୍ଦୁ ସଂସ୍କୃତିର ସନ୍ତକ। ସୂର୍ଯ୍ୟଙ୍କୁ ପୂଜା କରିବା ଦ୍ୱାରା ସମସ୍ତ ରୋଗ ଭଲ ହେବା ସହିତ ସୂର୍ଯ୍ୟଦେବ ଯଶ, ଆୟୁ ଏବଂ ସଫଳତା ଦେଇଥାନ୍ତି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।